ଏଥରର ନିର୍ବାଚନ ର ପ୍ରମୁଖ ପ୍ରସଙ୍ଗ କ'ଣ ରହିବ? ବିରୋଧୀ ଦଳ ନେତା କ'ଣ କହିବେ ଯେ କୋଉ ପ୍ରସଙ୍ଗକୁ ଆଧାର କରିକି ବିଜେପି ଏଥର ନିର୍ବାଚନ ଲଢ଼ିବ ଏବଂ ଲୋକଙ୍କ ପାଖକୁ ଯିବ?
ଦେଖନ୍ତୁ, ପ୍ରସଙ୍ଗ ହେଲା ବର୍ତ୍ତମାନ ଚାଷୀର ଧାନର ରେଟ୍ ମିଳୁନାହିଁ। ଆମେ ତାଙ୍କୁ ବୋନସ୍ ଦେବୁ ଏବଂ ତାଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ଆମେମାନେ ସବୁ ପ୍ରକାର ଚେଷ୍ଟା କରିଛୁ। ସେଟା ଗୋଟେ ଗଲା। ତାପରେ ଛାତ୍ରର ଭବିଷ୍ୟତର ଗ୍ୟାରେଣ୍ଟି ନେବୁ, ଏବଂ ପ୍ରତ୍ୟେକ ଲୋକକୁ ଘର, ପ୍ରତ୍ୟେକ ଲୋକକୁ ପାଣି, ପ୍ରତ୍ୟେକ ଲୋକକୁ ବିଜୁଳି।
ଏ ତିନୋଟି।
ଏବଂ ଶିକ୍ଷା କ୍ଷେତ୍ରରେ ଶିକ୍ଷା, ପ୍ରାଥମିକ ଶିକ୍ଷା ହାଇସ୍କୁଲ ପର୍ଯ୍ୟନ୍ତ ବାଧ୍ୟତାମୂଳକ କରିବ।
ଡ୍ରପ୍ ଆଉଟ୍ ମାନେ ଡ୍ରପ୍ କମେଇବା ହେଉଛି
ଡ୍ରପ୍ ଆଉଟ୍ ହେବନି। ମୂଳ କଥା। ଏବଂ ଶିକ୍ଷା ମ୍ୟାଟ୍ରିକ ପର୍ଯ୍ୟନ୍ତ ବାଧ୍ୟତାମୂଳକ କଲେ ଆମେ ଶିକ୍ଷିତ ଆମର ବାହାରିବେ। ତାପରେ ଡିଫରେଣ୍ଟ ଲାଇନ୍ରେ ITI, agro base ITI। ITI କେବଳ ଇଣ୍ଡଷ୍ଟ୍ରିଆଲ ପାଇଁ ଅଛି, ଚାଷ ପାଇଁ ଏଗ୍ରୋ ପାଇଁ କିଛି ନାହିଁ, ଟ୍ରେନିଂ ନାହିଁ। ତ ତା ପାଇଁ ଟ୍ରେନିଂ, ବିହନ, ବଢ଼ିଆ ବିହନ ଆଣିବୁ। 90% ଲୋକ ଯେତେବେଳେ କୃଷି ଉପରେ ନିର୍ଭର କରୁଛନ୍ତି, କୃଷି କୃଷକର ଇମ୍ପ୍ରୁଭମେଣ୍ଟ କରିକରି ଲୋକଙ୍କର ଆୟକୁ କେମିତି ବଢ଼ାଯିବ ତାର ଚିନ୍ତା କରିବୁ। ଏଇଟା ହେଉଛି ନମ୍ବର 1 ଇସ୍ୟୁ। ହଁ, ଏବଂ ଇଣ୍ଡଷ୍ଟ୍ରିରେ ଆମେ ବାଧ୍ୟତା କରିଦେବୁ ଯେ ଯିଏ ଓଡ଼ିଶାରୁ ମାଇନ୍ସ ମେନେରିଆଲ ନେବ, ସିଏ ଓଡ଼ିଶାରେ କାରଖାନା କରିବା ପାଇଁ ବାଧ୍ୟ। ଏବଂ ବାଧ୍ୟ ଯଦି ହେଲା, ସିଏ ଓଡ଼ିଶାରେ କମ୍ ସେ କମ୍ 80 ଏକ୍ଜିକ୍ୟୁଟିଭ୍ ର୍ୟାଙ୍କ ଛାଡ଼ିଦେଲେ ବାକି ସବୁ ର୍ୟାଙ୍କ ଓଡ଼ିଆ ଲୋକଙ୍କୁ ଦେବା ପାଇଁ ବାଧ୍ୟ।
ଏ ପ୍ରକାର ଗୋଟେ ମ୍ୟାନିଫେଷ୍ଟୋରେ
ମ୍ୟାନିଫେଷ୍ଟୋରେ ଆଣିବୁ ଆମେ।
ଶ୍ରୀଯୁକ୍ତ ମିଶ୍ର, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଗୋଟେ ବଡ଼ ଯୋଜନା କଲା ବୋଲି ସରକାର କହିଲେ ଏବଂ ତାକୁ ନେଇକି ବିଭିନ୍ନ ସ୍ତରରେ, ଜାତୀୟ ସ୍ତରରେ ପ୍ରଶଂସା ପତ୍ର ବି ସେ ଗୋଟେଇଲେ। କିନ୍ତୁ ଏବେ ଦେଖିବାକୁ ମିଳୁଛି ଆପଣଙ୍କର ସମ୍ବଲପୁରରେ ଲୋକେ ପିଇବା ପାଣି ଅଭାବରୁ, ପ୍ରକୃତ ମାନେ ପାନୀୟ ଜଳ ଅଭାବରୁ ଝାଡ଼ାବାନ୍ତିରେ ପଡୁଛନ୍ତି। କିଛି ଦିନ ପୂର୍ବରୁ ରାଉରକେଲାରେ ମଧ୍ୟ ସମାନ ସ୍ଥିତି ଥିଲା।
ହୀରାକୁଦରେ, ଢେଙ୍କାନାଳରେ। ଆପଣ ଏଇଟା ପ୍ରଚାର ସର୍ବସ୍ୱ ସରକାର। ପ୍ରଚାର ପାଇଁ କେବଳ ଏମାନେ କିଛି କରୁଛନ୍ତି, ନହେଲେ ଏମାନଙ୍କର କିଛି ନାହିଁ।
ଖବରକାଗଜ ହୁଅନ୍ତୁ, ଟେଲିଭିଜନ ଚ୍ୟାନେଲ ହୁଅନ୍ତୁ, ଡିଜିଟାଲ ମିଡିୟମ ହୁଅନ୍ତୁ, କୋଟି କୋଟି ଟଙ୍କା ସରକାର କାହିଁକି ପ୍ରଚାର କରୁଛନ୍ତି? ଏତେ ଭଲ କାମ କରିଛନ୍ତି, ପ୍ରଚାରର କ'ଣ ଆବଶ୍ୟକତା ଅଛି?
ହଁ, ସେମାନଙ୍କର କିଛି ଆବଶ୍ୟକ ନାହିଁ। ଏତେ ଲୋଭ, ଏତେ ପଇସା, କଲେଜମାନଙ୍କୁ ଡ୍ୟାନ୍ସ କରିବା ପାଇଁ ପଇସା କିଏ ଦିଏ କି? କଲେଜର ଛାତ୍ରମାନେ କେମିତି ପଢ଼ିବା ପାଇଁ ତାଙ୍କୁ ଲେକ୍ଚରର ଦରକାର ନା ଡ୍ୟାନ୍ସ, ତାଙ୍କୁ ସୋସିଆଲ କଲଚର ଅର୍କେଷ୍ଟ୍ରା ଆଣିକରି ତାଙ୍କ।
ପଶ୍ଚିମ ଓଡ଼ିଶାରେ ଦେଖୁ ମାନେ ମଦର ପ୍ରଚାର ବଢ଼ିଛି ବୋଲି ଅଭିଯୋଗ ବି କରୁଛନ୍ତି ଆପଣଙ୍କ ବିଧାୟକମାନେ ବି ଏକାଧିକବାର ଅଭିଯୋଗ କରିଛନ୍ତି। ପଶ୍ଚିମ ଓଡ଼ିଶାରେ ବ୍ୟାପକ ଭାବରେ ଦେଶୀ ମଦ ଭାଟି ବଢ଼ିଛି।
ଦେଶୀ ମଦ ଭାଟି ଲିଗାଲ ଭାଟି ତ ଥିଲା, ଇଲିଗାଲ ମଦ ରନ୍ଧା କମ୍ ଚାଲିଛି ସବୁ ଜାଗାରେ।
ଯେଉଁ ପଇସା ଜବତ ହେଇଥିଲା, ପ୍ରକୃତରେ ସେଠିରେ କାହାର ହାତ ଥିଲା, କିଏ ସେ ପଇସା ରଖିଥିଲା ବୋଲି ଆପଣ ଅନୁମାନ କରୁଥିଲେ? ବଲାଙ୍ଗୀରରୁ ଯେଉଁ ବିପୁଳ ପରିମାଣର ଅର୍ଥ ଜବତ ହେଇଥିଲା।
ବଲାଙ୍ଗୀରରୁ, ଝାଡ଼ଖଣ୍ଡରୁ ଏସବୁ ଯେଉଁ ଏଇଟା ତାଙ୍କର ପଇସା, ଏଇଟା ବିଜେଡ଼ି ବାଲେ ପଇସା ଆଗରୁ ଦେଇକରି, ଛୋଟ ଛୋଟ ନୋଟ୍ ଦେଇକରି, 200 ଟଙ୍କିଆ ନୋଟ୍ ଦେଇକରି ଆଗରୁ ସବୁ ରେଡ଼ି କରୁଛନ୍ତି ପଇସା ପତ୍ର, ଟ୍ରାନ୍ସଫର ଇଲେକ୍ସନ ବେଳେ କାଳେ କଠିନ।
ଝାଡ଼ଖଣ୍ଡର ମଦ ବ୍ୟବସାୟୀଙ୍କଠୁ ଯେଉଁ ପଇସା ଜବତ ହେଇଥିଲା ସେଟା କ'ଣ ବିଜେଡ଼ିର?
ବିଜେଡ଼ିର, ସବୁ
ଏ ଖବର ଆପଣଙ୍କ ପାଖରେ ଥିଲା, ସେମାନେ ରଖୁଥିଲେ?
ହଁ, ସବୁ ଏବେ ଟଙ୍କା ସବୁ ଯାଇକରି ପହଞ୍ଚିଗଲାଣି, ବହୁତ ଜାଗାରେ ଟଙ୍କା ପହଞ୍ଚିଗଲାଣି ଏବଂ ପୋଲିସ ଗାଡ଼ିରେ ଟଙ୍କା ଯାଉଛି। ଏଇଟା କ'ଣ କରିବେ ଏଇ ଜାଗାରେ ଆପଣ?
ଆଗାମୀ ନିର୍ବାଚନକୁ କେମିତି ବିଜେପି ସାମ୍ନା କରିବ? ଯଦି ବ୍ୟାପକ ଅର୍ଥ ବ୍ୟବହାର କରେ ଶାସକ ଦଳ, ତାକୁ କେମିତି ଆପଣ ସମ୍ଭାଳିବେ?
ଆମେ ଲୋକ ଶକ୍ତି ଦ୍ୱାରା ସମ୍ଭାଳିବୁ। ଲୋକମାନଙ୍କର ଯେଉଁ ଶକ୍ତି ଅଛି, ଲୋକମାନଙ୍କୁ ଶକ୍ତି ଦ୍ୱାରା ଏସବୁକୁ ସମ୍ଭାଳିବୁ।
ତ ଏ ଆଶା ଏବଂ ଅପେକ୍ଷା ରଖାଯାଇପାରେ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏଥର ପରିବର୍ତ୍ତନ କରିବ ଏବଂ ସରକାର ଗଠନ
ସରକାର ଗଠନ କରିବ।
ଏ ପ୍ରକାର ଆଶା ନିଜେ ବିରୋଧୀ ଦଳ ନେତା ପୋଷଣ
ଠିକ୍, ମୁଁ ନିଶ୍ଚିତ ଭାବରେ କନଫିଡେଣ୍ଟଲି କହୁଛି, ମୋର ବଡି ଲାଙ୍ଗୁଏଜ ଦେଖ, ମୁଁ କନଫିଡେଣ୍ଟଲି କହୁଛି ଯେ ଆମେ ନିଶ୍ଚିତ ଭାବରେ ସରକାର କରିବୁ, ନିଶ୍ଚିତ ଭାବରେ। ଦେଖନ୍ତୁ, ବିଜେଡ଼ି କେତେ ତଳକୁ ଯାଇକରି ଆଡ଼ଜଷ୍ଟମେଣ୍ଟ କରିବା ପାଇଁ କେତେ ବ୍ୟାକୁଳ ହେଲା, ଆମେ କଲୁ କି?
ଶ୍ରୀଯୁକ୍ତ ମିଶ୍ର, ଏଇଠି ଗୋଟେ କଥା ଆପଣ କହିଲେ, ପ୍ରକୃତରେ ମେଣ୍ଟ କରିବା ପାଇଁ କିଏ ବ୍ୟାକୁଳତା ଦେଖେଇଥିଲା?
ବିଜେଡି ବ୍ୟାକୁଳତା ଦେଖାଇଥିଲା।
କ'ଣ କାରଣ ଆପଣ ବୁଝିଲେ, କାହିଁକି ସେମାନେ ବ୍ୟାକୁଳ ହଉଥିଲେ?
ଆରେ, ସେମାନେ ସର୍ଭେ ରିପୋର୍ଟ ଦେଖିଦେଇଥିଲେ। ସର୍ଭେ ରିପୋର୍ଟ, ସେମାନଙ୍କର ବି ଇଣ୍ଟରନାଲ ସର୍ଭେ କରୁଛନ୍ତି। ସେମାନେ ସର୍ଭେ ରିପୋର୍ଟରୁ ଦେଖିଲେ ଯେ ବିଜେପିର ଭଲ ଚାଲୁଛି।
ଭି କେ ପାଣ୍ଡିଆନ, ଆପଣଙ୍କର ମନେ ଥିବ, ଗୋଟେ ବାହାରେ ଗୋଟେ ଟେଲିଭିଜନ ଚ୍ୟାନେଲର ଫଙ୍କସନରେ ଯୋଗ ଦେଇକି କହିଥିଲେ ଯେ ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦିଙ୍କ ଭାରି ନିକଟତର ହେବାକୁ ଚାହୁଁଛନ୍ତି। ପ୍ରକୃତରେ କିଏ ନିକଟତର ହେବାକୁ ଚାହୁଁଥିଲା?
ନବୀନ ପଟ୍ଟନାୟକ ନିକଟତର ହେବା ପାଇଁ ବାଧ୍ୟ।
ନହେଲେ?
ନହେଲେ କ'ଣ? ଦେଖନ୍ତୁ, ଏଇ ଯେମିତି ଓଡ଼ିଶା ରାଜ୍ୟରେ ଦୁର୍ନୀତି ଚାଲିଛି, ମାଇନିଂ ଦୁର୍ନୀତି, ମାଇନିଂ ଦୁର୍ନୀତିର ଆପଣ ତ ଆସିଥିଲେ, ମୁଁ ଦେଇଥିଲି ମାଇନିଂ ଦୁର୍ନୀତି ବିଷୟରେ। ଏବଂ ପ୍ରତ୍ୟେକ ଦେଖ, ଗୋଟେ ବ୍ଲକରେ 50% ପିସି, 50 ଭାଗ ପିସି, କାମ କ'ଣ ହେବ?
ଏ ସରକାରରେ?
ଏ ସରକାର ଏମ୍ଏଲ୍ଏ ଲେଟ୍ ଆମ ଫଣ୍ଡର ପଇସା ନେଇଯାଉଛନ୍ତି। ଏମ୍ଏଲ୍ଏ ଲେଟ୍ରୁ ପିସି, ଏମ୍ଏଲ୍ଏ ଲେଟ୍ରୁ ପିସି ନେବାଟା ଏଇଥରକ ମୁଁ ପ୍ରଥମ ଥର ଜାଣିଲି ଯେ ଏମ୍ଏଲ୍ଏ ଲେଟ୍ରୁ ବି ପିସି ମାଗୁଛନ୍ତି।
ତେଣୁ ଏଭଳି ଭାବରେ ସରକାର ଏଠି
ସରକାର, ଏମିତି ସରକାର ଚାଲିଛି।
ଶ୍ରୀଯୁକ୍ତ ମିଶ୍ର, ମାନେ ଏଭଳି ଲାଗୁଛି ଯେ ବିଭିନ୍ନ ରାଜ୍ୟରେ ଦୁର୍ନୀତି ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ଯେତେ ଶାଣିତ ହେଇଛି, ଏଠି ସେଭଳି ସୂଚନା ରହିଛି କି? ଏଠି କାହିଁକି କେନ୍ଦ୍ରୀୟ ଏଜେନ୍ସି ଆସୁନାହାନ୍ତି, କେନ୍ଦ୍ରୀୟ ଏଜେନ୍ସି ତାଙ୍କ କାମ କରୁନାହାନ୍ତି, ଏ ପ୍ରକାର ଯେଉଁ ଅପେକ୍ଷା ଲୋକଙ୍କର
ଆସିଗଲାଣି, କେନ୍ଦ୍ରୀୟ ଏଜେନ୍ସି ଆସୁଛି, ଆସିବ।
ମାନେ କେନ୍ଦ୍ରୀୟ ଏଜେନ୍ସି ଗୁଡ଼ିକ ସିବିଆଇ ହଉ, ଇଡି ହଉ, ଆସିବାର ସମ୍ଭାବନା ଓଡ଼ିଶାକୁ ଅଛି?
ନିଶ୍ଚିତ ଭାବରେ ଆସିବାର ଆବଶ୍ୟକତା ଅଛି।
ନବୀନ ପଟ୍ଟନାୟକ ହୁଅନ୍ତୁ ବା ବିଜୁ ଜନତା ଦଳର ନୂଆ ନେତା ଭି କେ ପାଣ୍ଡିଆନ, ୟାଙ୍କର ଗ୍ରହଣୀୟତା ଆଉ ଓଡ଼ିଶାରେ ନାହିଁ?
ଗ୍ରହଣୀୟତା ଥିଲା, କେବେ ନଥିଲା, ଏମାନଙ୍କ କେବେ ନଥିଲା। ଖାଲି ଟଙ୍କା ଏବଂ ପ୍ରଶାସନର ଦ୍ୱାରା ଏମାନେ ଜିତି ଯାଉଥିଲେ। ଓଡ଼ିଶା ଲୋକ ପୁରା ମୁଡ଼ରେ ଅଛନ୍ତି ଏଇ ସରକାରକୁ ପରିବର୍ତ୍ତନ କରିବା ପାଇଁ ଏବଂ ବିଜେପିକୁ କ୍ଷମତା, ଡବଲ ଇଞ୍ଜିନର ସରକାର ଓଡ଼ିଶାରେ ଆସିବ।
ତ ଆପଣ ଆଶାବାଦୀ ଅଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏଥର ଗୋଟେ ଭଲ ଏବଂ ଜୋରଦାର ପ୍ରଦର୍ଶନ କରିକି ସରକାର ଗଠନ କରିବା ଦିଗରେ ଯାଉଛି?
ଜୋରଦାର ପ୍ରଦର୍ଶନ ନାହିଁ, ଆମେ ସରକାର ଗଠନ କରିବା ପାଇଁ ଆମେ ଯାଉଛୁ।